ଗଣେଶ ପୂଜା ଆହୁରି 2 ଦିନ ଅଛି, ପିଲାମାନଙ୍କୁ ଏବେଠୁ ଦରକାର ହେଲାଣି ମିଠା। ମିଠା କ'ଣ ଆସିବ, କ'ଣ କରାହେବ, ଘରେ କ'ଣ ମିଠା ହେଉଛି, ସବୁ ଗପସପ ଆରମ୍ଭ ହେଇସାରିଲାଣି।
ତେଣୁ ଏବେଠୁ ଭଲରେ ପିଲାମାନେ ମିଠା ଖାଇନେଲେ ପରେ ଆଉ ଗଣେଶ ପୂଜାର ମିଠାଟା ବଞ୍ଚିବ ଆଉ ଭଲରେ ପୂଜା ହେଇପାରିବ। ତେଣୁ ମୁଁ ସଙ୍ଗେ ସଙ୍ଗେ ମିଠା ବନେଇବା ପାଇଁ ସଙ୍ଗେ ସଙ୍ଗେ ଏତେ ଜଲ୍ଦିରେ ତ କ୍ଷୀର, ଛେନା ସବୁ ଯୋଗାଡ଼ ହେଇପାରିବନି।
ପ୍ଲାନ୍ କରିନେଲି।
ତେଣୁ ଘରେ ଥିବା ବାଦାମରେ ହିଁ ମୁଁ ମିଠା ବନେଇ ନେଲି। ଏମିତି ତାକୁ ଭଲ ଭାବେ ଟିକେ ଭାଜି ନେଲି। ଭାଜିବା ପରେ ଚିନି ଶିରା କରି ଭଲ ଭାବରେ ଘାଣ୍ଟି ନେଲି ବାଦାମକୁ ଟିକେ ଗ୍ରାଇଣ୍ଡ କରି।
ସେଥିରେ ମୁଁ ଟିକେ ମିଲ୍କ ପାଉଡ଼ର ଓ ଇଲାଇଚି ପାଉଡ଼ର ମଧ୍ୟ ଦେଲି। ତାପରେ ଏମିତି ବଟର ପେପରରେ ଭଲ ଭାବେ ଦଳି ନେଲି। ଦଳିବା ପରେ ଏମିତି ଗାର୍ନିସ୍ କରି କାଟି ନେଲି। ବାସ୍, ପିଲାଙ୍କ ଆଗରେ ଥୋଇଦେଲି। ଏବେ ଗଣେଶ ପୂଜାରେ ମିଠା ଭୋଗଟା ଭଲରେ ହେଇପାରିବ। ଯଦି ଆପଣଙ୍କୁ ଗଣେଶ ପୂଜାରେ ମିଠା ବନେଇବାର ଅଛି, ତଳେ ଦେଇଥିବା ଲିଙ୍କକୁ ଟଚ୍ କରିନିଅନ୍ତୁ, ପୁରା ଭିଡ଼ିଓଟି ପାଇଯିବେ।